ଏଥର ନହେଲା ନାହିଁ, ଆର ମ୍ୟାଚରେ ପୁଅ ନିଶ୍ଚୟ ଗୋଲ କରିବ। ପରିଶ୍ରମ କରିଛି, ତେଣୁ ସଫଳ ହେବା ନିଶ୍ଚିତ। ତା ଉପରେ ଆମର ଦୃଢ଼ ବିଶ୍ୱାସ। ବୋଧହୁଏ ଏଭଳି କିଛି ଚିନ୍ତା କରୁଥିବେ ନାଥାନ ଏଫ୍ରାମଙ୍କ ବାପା ମା। ହକି ଦଳ ଅଷ୍ଟ୍ରେଲିଆର ଫରୱାର୍ଡ ଖେଳାଳି ନାଥାନ ଖେଳ ପଡ଼ିଆରେ ଯେତେବେଳେ ହକି ଷ୍ଟିକ୍ରେ ବଲ୍କୁ ଗଡ଼ାଇ ନେଉଥିଲେ, ପୁଅ କେମିତି ଗୋଲ ପୋଷ୍ଟରେ ଗୋଲ କରିବ ସେହି ମୁହୂର୍ତ୍ତକୁ ଚାତକ ଭଳି ଚାହିଁ ରହିଥିଲେ। ସେମାନେ ହେଉଛନ୍ତି ଅଷ୍ଟ୍ରେଲିଆ ଦଳର ନାଥାନ ଏଫ୍ରାମଙ୍କ ବାପା ଡେଭ୍ ଏଫ୍ରାମ ଓ ତାଙ୍କ ମା। କଳିଙ୍ଗ ଷ୍ଟାଡିୟମରେ ଚାଲୁଥିଲା ଅଷ୍ଟ୍ରେଲିଆ ଆର୍ଜେଣ୍ଟିନା ମ୍ୟାଚ୍। ଗ୍ୟାଲେରୀରେ ବସିଥିଲେ ନାଥାନଙ୍କ ବାପା ମା। ପୁଅର ମ୍ୟାଚ୍କୁ ଆଗ୍ରହର ସହ ଦେଖୁଥିଲେ ଉଭୟ। ମେଲବର୍ଣ୍ଣରେ ନାଥନଙ୍କ ଘର। 21 ବର୍ଷରୁ କମ୍ ବର୍ଗ ଅଷ୍ଟ୍ରେଲିଆ ଟିମ୍ରେ 2017ରୁ 2019 ଯାଏଁ ଖେଳିଥିଲେ ସେ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଟିମ୍ରେ ବିଶ୍ୱକପ୍ ଖେଳିବାକୁ ଭୁବନେଶ୍ୱର ଆସିଛନ୍ତି ନାଥାନ। ଗତକାଲି ଫ୍ରାନ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଗୋଲ୍ ଦେଇପାରିନଥିଲେ। ପୁଅକୁ ଉତ୍ସାହିତ କରିବାକୁ ସିଧା ଅଷ୍ଟ୍ରେଲିଆରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ତାଙ୍କ ବାପା ମା। ଗତକାଲି ମ୍ୟାଚ୍ ଶେଷ ଯାଏଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଉଭୟ। ମାତ୍ର ମ୍ୟାଚ୍ ଶେଷରେ ମଉଳି ଯାଇଥିଲା ସବୁ ଆଶା। କିନ୍ତୁ ପୁଅ ଉପରେ ତାଙ୍କର ଥିଲା ଦୃଢ଼ ବିଶ୍ୱାସ। ଆଗାମୀ ମ୍ୟାଚ୍ଗୁଡ଼ିକରେ ପୁଅ ନିଶ୍ଚୟ ଗୋଲ କରିବ ବୋଲି ତାଙ୍କ ଆଶା। ଆସନ୍ତା 20 ତାରିଖରେ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବାକୁ ରାଉରକେଲା ଯିବେ ବୋଲି ଯୋଜନା ରଖିଛନ୍ତି। ଭାରତର ବେଷ୍ଟ କେପ୍ଟ ସିକ୍ରେଟ୍ ବୋଲାଉଥିବା ଭୁବନେଶ୍ୱର ସୁନ୍ଦର ବୋଲି ଶୁଣିବାକୁ ପାଇଥିଲେ, କିନ୍ତୁ ବାସ୍ତବରେ ଏ ସହର ବହୁତ ସୁନ୍ଦର ବୋଲି ନାଥାନଙ୍କ ବାପା ଡେଭ୍ କହିଛନ୍ତି। Bureau report, Prameya.com।